ବିଳମ୍ୱିତ ରାତିରେ ଓଲଟିଲା ପରିବାବୋଝେଇ ମିନି ଟ୍ରକ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅଧୀନରେ ଥିବା ଦାରିଙ୍ଗବାଡ଼ି ଘାଟିଟି ଅଣଓସାରିଆ ଥିବାରୁ ବାରମ୍ବାର ବିଭିନ୍ନ ସମୟରେ ଦୁର୍ଘଟଣା ଦେଖାଇବାକୁ ମିଳୁଛି। ତେବେ କେତେବେଳେ ଗୁଗୁଲ ମ୍ୟାପ୍କୁ ଭରସା କରି ଡ୍ରାଇଭରମାନେ ଧୋକା ଖାଉଥିବା ବେଳେ ନୂଆ ଡ୍ରାଇଭରମାନେ ଅଣଓସାରିଆ ଘାଟିର ବୁଲାଣିକୁ ବୁଲାଇ ପାରନ୍ତି ନାହିଁ। ତେବେ ଘୋଷଣାରେ ହିଁ ସୀମିତ ରହିଛି ଘାଟି ପ୍ରଶସ୍ତୀକରଣ କଥା। ତେବେ ଗତକାଲି ବିଳମ୍ୱିତ ରାତିରେ ମହାରାଷ୍ଟ୍ରରୁ ପରିବାବୋଝେଇ କରି ଗୋଟିଏ ମିନି ଟ୍ରକ ଗୁଗଲ ମ୍ୟାପ୍କୁ ଭରସା କରି ବାଇମେଲ ନିକଟ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ କିଛି ବାଟୋଇ ତାଙ୍କୁ ଦେଖିବା ପରେ ସୋରଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋରଡ଼ା ପୋଲିସ ଓ ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ି ତଳେ ହୋଇଥିବା ଉଭୟ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।